ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଦୁଆର ଦୁରି ସବୁ ଢଲା ଢୁଲି ସରିଲା, ସବୁ ଘର ବି ପୁଛିଦେଲି। ଆଉ ଏବେ ଆସିଲି କିଚେନ୍କେ। ମୋର୍ ଦେହ ବି ବିଲକୁଲ ଭଲ୍ ନାଇଁନ। କାଁ କରିବେ, ପୂଜା ଅଛି, ନାଇଁ କଲେ ନାଇଁ ଚଲେ। ଏବେ ଟିକେ ଖରା ଅଛି, ଏବେ ପଲେଇ ଯିବାନ। ଜଷ୍ଟ ଅଧା ଘଣ୍ଟା ଏଖା ଇଏ ରହେସି। ସେ ଅଧା ଘଣ୍ଟା ଭିତରେ ଟିକେ ଅଧେ କପଡ଼ା ବି ଶୁଖି ଯାଏସି, ଆଉ ଯଦି ମୁଡ଼୍ ମୁଡ଼ା ଧୋଇଥିଲେ ବି ବାଲ୍ ତୁଲା ବି ଶୁଖି ଯାଏସି। ଆଉ ଏବେ ଏକା କିଚେନ୍କେ ଆସିଛି ମୁଇଁ। ଦେଖୁନ୍, ଚଉଲ୍ ଟିକେ ଲଗେଇ ଦେଇଛେ। ଆଉ ଏଟା ଚନା ଫୁଲେଇଛେ, ଦେଖୁନ୍, ଚନା ଆଲୁ ତରକାରୀ କର୍ମି। ଆଉ ଆଜି କିଛି ନାଇଁ କରବାର୍, ତାହେଲେ ବହୁତ ଲେଟ୍ ହେଇଗଲାନ। କାଁ କରି ବୁଧବାର ଦିନ ବହୁତ କାମ ହେଇଯାଏସି ଦୁଇ ଛୁଆ ଗଲେ। ଆଉ ଛୁଆମାନେ ଗଲା ପରେ ଏକା କାମ କରି ହେସି। ଦୁଇ ଛୁଆକେ ଯେନ୍ତା କରିକି ପଠାବାକେ ପଡ଼ବା। ଲୁଲୁର ଟେଷ୍ଟ ଏକ୍ଜାମ୍ ମାନେ ଚାଲିଛି। ଆଉ ବାବୁ ତ ଗଲା ତାର କାମରେ। କାଣା କର୍ମୁ କହୁନ୍, ଜୀବନରେ ତ ଜୀବନ ଥିବା ତ କାମ କେତେବେଳେ ନାଇଁ ସରେ। ଆଉ ଆଜି ତ ବହୁତ ଲେଟ୍ ହେବା ରାନ୍ଧବାର୍ ଲାଗି। ମତେ କିଛି କରବାର୍ ଏଖା ନାଇଁ। ଭାତ ଚଉଲ୍ ଲଗେଇଛେଁ ଇହାଦେ, କେତେବେଲେ ଭାତ ହେବା, ଭାତ ହେଲା ପରେ ଫେର୍ ଚନା ଆଲୁ ସିଝାମି, ତରକାରୀ ରାନ୍ଧମି। ସେତ୍କି ଭିତରେ ଚାଲୁନ୍ କଥା ଟିକେ ହେଇଯିମା। ଆଉ ଦେଖୁନ୍, ଜୀବନ ଗୋଟେ, ଖାସ୍ କରି ମୋର୍ ଜୀବନର କଥା କହୁଛେଁ ମୁଇଁ। ଜୀବନ ଗୋଟେ ମୋର୍ ଏନ୍ତା ଜୀବନ ଇଏ ଯେ କିଏ ଜାନେ କେନ୍ଠାନେ ଥିବା କିନି ମୋର୍ ଯେନ୍ତା ଜୀବନ ଯେ। ବହୁତ ପୁରା ଥମ୍ବନେଲ୍ ଦେଖିକରି ଜାନିଥିବେ ନ, ବହୁତ ପୁରା ଯେତ୍କି ଜୀବନରେ ମୋର୍ ଜୀବନରେ ସୁଖ, ସେତ୍କି ଜୀବନରେ ମୋର୍ କଷ୍ଟଦାୟକ ହେ। ତାର୍ ସୁଖର ସାମ୍ନାରେ ତ କଷ୍ଟଦାୟକ କିଛି ଇଏ ନାଇଁ ସେ। ଦେଖ, ମୋର୍ ଗୋଟେ ଏକଦମ୍ ପୁରା ଛୋଟ୍ ବେଲେ ପୁରା ଏକଦମ୍ ଛୋଟ୍ ପରିବାର ଗୋଟେ, ଭଗବାନ ଏକଦମ୍ ଛୋଟିଆ ପରିବାରଟେ ମତେ ଦେଇଛନ୍, ବହୁତ ପୁରା ସୁଖ ଶାନ୍ତି ପରିବାର ଗୋଟେ ଦେଇଛନ୍। ଜୀବନରେ ମତେ ଧନ ସମ୍ପତ୍ତି କିଛି ଦରକାର ନାଇଁ। ଆଉ ଭଗବାନ ଆନିକରି ଏନ୍ତା ଗୋଟେ ଜାଗାରେ ମତେ ରଖିଦେଲେ, ମତେ ପୁରା ଏତ୍କି ବଡ଼ ପରୀକ୍ଷାଟେ ନେଲେ ଯେ ବୋଧେ ସେ ପରୀକ୍ଷାରେ ମୁଇଁ ପାସ୍ ହେଇପାରନି କି ନାଇଁ ଯେ ସେଟା ସେ ହିଁ ଜାନିପାରବେ, ମୁଇଁ ତ କହି ବି ନାଇଁ ପାରେ। ଦେଖୁନ୍, ଆମର୍ ବହୁତ ବଢ଼ିଆ, ଆମର୍ ଜୀବନରେ ବହୁତ ବଢ଼ିଆ ସୁଖ ଶାନ୍ତିରେ ଆମର୍ ଚାଲିଥିଲା ପରିବାର ବେଲେ ମୋର୍ ଶାଶୁ ଶ୍ୱଶୁର, ଦିଅର୍, ହଜବେଣ୍ଡ ଆଉ ଦୁଇଟା ଛୁଆକେ ନେଇକି ମୋର୍ ସୁଖ ସଂସାର। ଆଉ ବହୁତ ବଢ଼ିଆ ଆମର୍ ଜୀବନ ବି ଚାଲିଥିଲା। ଏତ୍କି ବଢ଼ିଆ ଆମର୍ ଜୀବନ ଇଏ ଚାଲିଥିଲା। ଦେଖୁନ୍, ମୋର୍ ଜୀବନରେ ମତେ ଛୋଟିଆ ଚାକିରି ଗୋଟେ ବି ମିଳିଲା। ଛୋଟିଆ ଚାକିରି ବୋଲେ ଏସ୍ଏସ୍ସିରେ ପାଇଥିଲି ମୁଇଁ। ତ ଏସ୍ଏସ୍ସିରେ ପାଇଥିଲି ଯେତେବେଲେ ମୋତେ ବାପା ତ ହଁ ବୋଲୁଥିଲେ, ହଁ କାଁ ହେଲା ଯେ ମୋର୍ ବୋହୂ କରୁ ସର୍ଭିସ୍, ମୁଇଁ ବହୁତ ଖୁସି। ମୋର୍ ଶାଶୁ ବି ହଁ ବୋଲୁଥିଲେ। ବାକି ମୋର୍ ଦିଅର୍ ନାଇଁ ବୋଇଲେ। ନାଇଁ ବୋଇଲେ ବେଲେ ବି ସେଥିର୍ ବି ତାର୍ କାରଣ ଅଛି। ସେ ଦେଖୁନ୍, ସେତ୍କି ବେଲେ ମାନେ ମୁଇଁ ନି ଆସ୍ବାର୍ ଆଗରୁ ମାନେ ସମସ୍ତେ ହୋଟେଲରେ ଖାଉଥିଲେ। ମା ତ ରାନ୍ଧି ବାଢ଼ି କରି ଭଲସେ ଦେଇ ନି ପାରୁଥାଇ। ଆଉ ସେମାନେ ସବୁଦିନ ହୋଟେଲରେ ଖାଉଥିଲେ। ଯେତେବେଲେ ମୁଇଁ ଆସ୍ଲି, ନିଜର ଇଚ୍ଛାରେ ଭଲ୍ ଭଲ୍ ଜିନିଷ୍ ରାନ୍ଧିକରି ଆମେ ଇଏ ଖାଉଥିଲୁ। ଆରୁ ସେ ଭାବୁଥିଲେ ଯେ ଯଦି ମୋର୍ ବୋହୂ ଚାକିରି କରିଯିବ ବେଲେ ଆମକୁ ରାନ୍ଧିକରି କିଏ ଦେବା, ଆମର୍ ଘରେ କିଏ ବାହାରିବା ବୋଲିକରି। ସେଥିର୍ଲାଗି ଏଖା ମନା କଲେ, ଚାକିରି ନି ବୋଲେ ଆମେ ଆମର୍ ଘରର୍ ବୋହୂକେ ପୋଷି ପାଲି ନି ପାରୁ ଯେ ଆମେ ଚାକିରି କରି ପଠାମୁ କେଁ ବୋଲିକରି। ତାପରେ ତାଙ୍କର୍ ସାମ୍ନାରେ ମୋର୍ ଲାଗି ସେ ଚାକିରି ବି କିଛି ଇମ୍ପୋର୍ଟାଣ୍ଟ ନେଇଥାଇ। ମୋର୍ ପରିବାର ଆଗେ, ନା ମୋର୍ ଚାକିରି ବଡ଼୍ ନା ମୋର୍ ପରିବାର ବଡ଼୍। ସେଥିର୍ଲାଗି ଏକା ମୁଇଁ ଚାକିରି ଲାଗି ମନା କଲି। ଅଙ୍ଗନବାଡ଼ି ଚାକିରି ବି ମିଲୁଥିଲା, ନାଇଁ ବଏଲି। ମୋର୍ ପରିବାରକେ ଏକା ଇମ୍ପୋର୍ଟାଣ୍ଟ ଦେମି ବଏଲି, ପରିବାରକେ ହିଁ ଇମ୍ପୋର୍ଟାଣ୍ଟ ଦେଲି ମୁଇଁ। ତାପରେ ବହୁତ ବଢ଼ିଆ ସୁଖ ଶାନ୍ତି ଆମର ପରିବାର ଚାଲିଥିଲା। ଆମର ଗୋଟେ ଛୋଟ ବିଜନେସ୍ ଥିଲା, ଫର୍ଣ୍ଣିଚର୍ ବିଜନେସ୍ ଥିଲା। ବାପା ଫର୍ଣ୍ଣିଚର୍ ବିଜନେସ୍ ଏକା କରୁଥିଲେ। ତିନି ଚାରିଟା, ଚାରିଟା ନା ପାଞ୍ଚଟା ହେଲ୍ପର୍ ମିସ୍ତ୍ରୀ ଲଗେଇକରି ପଲଙ୍କ, ସୋଫା, ଡ୍ରେସିଂ ସବୁ ଏନ୍ତା ବନଉଥିଲେ, ବାହାରକେ ସବୁ ସପ୍ଲାଏ କରୁଥିଲେ। ବହୁତ ବଢ଼ିଆରେ ଆମର ଘର ଚଲୁଥିଲା। ତାପରେ ଆମ ଦିଅର ବି ଆରଡ଼ିରେ ଜବ୍ କରୁଥିଲେ, ସର୍ଭିସ୍ କରୁଥିଲେ। ଏତ୍କି ଭିତରେ ବହୁତ ବଢ଼ିଆରେ ଥିଲେ ଆଜ୍ଞା। ଦୁଇ ବାପ, ଆମ ଆଜ୍ଞା ଆଉ ବାପା କରି ମିଶିକରି ଏକା ଫର୍ଣ୍ଣିଚର୍ ଇଏ କରୁଥିଲେ। ଆଉ ସେ ବି କାର୍ପେଣ୍ଟରରେ ଆଜ୍ଞା। ତ ଦୁଇ ବାପ ମିଶିକରି ଫର୍ଣ୍ଣିଚର୍ ଇଏ କରିଥିଲେ, ବହୁତ ବଢ଼ିଆ ଚଲୁଥିଲା। ଆମର ଏଇ ଏରିଆରେ ବେଲେ ଆମର ଗୋଟେ ଫର୍ଣ୍ଣିଚର୍ ଇଏ ଥିଲା, ବହୁତ ବଢ଼ିଆରେ ଚଲୁଥିଲା। ଆଉ ତାର୍ ବାହାରେ ନିଜେ ଘରେ କରି କରି ଏକା ସବୁ ବିକୁଥିଲୁ। ଆମ ସାନଟା ବି ସବୁ ଘରକେ ଦେଖୁଥିଲେ, ବାପା ବି। ଆମର ଏତିକି ବେଲେ କୌଣସି ଜିନିଷର ଅସୁବିଧା ଏକା ନେଇଥାଏ, ବହୁତ ବଢ଼ିଆରେ ଇଏ ଥିଲୁ। ତାପରେ ହଠାତ୍ ଯେତେବେଲେ ସାନଟାର ଦେହ ଟିକେ ଟିକେ ଖରାପ ହଉଥିଲା ନା, ଆଉ ହେତ୍କି ବି ଖରାପ ବେଲେ ହେତ୍କି ବି ଖରାପ ନାଇଁ ହଉଥାଏ, ଟିକେ ଟିକେ ତାଙ୍କର ଦେହ ସବୁବେଲେ ଟିକେ ଟିକେ ଖରାପ ବି ହଉଥିଲା। କାଁଜେ ବେଲେ ତାଙ୍କ ସେ ଟିକେ ହ୍ୟାଣ୍ଡିକ୍ୟାପ୍ ଥିଲେ, ତା ବାଇକ୍ରେ ଆକ୍ସିଡେଣ୍ଟ ହେଇଯାଇଥିଲେ ଯେ ତାଙ୍କର ହାତ ବହୁତ ଦରଦ ହୁଏ ବୋଲିକରି ସେ ଟିକେ ଡ୍ରିଙ୍କ କରିଦିଅନ୍, ତାଙ୍କୁ ସହି ନି ପାରିଲେ। ସେ ଡ୍ରିଙ୍କ ଭିତରେ ତାଙ୍କୁ ଟିକେ ସେ ପିଇଦେଲେ ସେ ଯେନ୍ ତାଙ୍କର ହାତଟା ଦରଦ ଦଉଥିଲା ସେଟା କଣ୍ଟ୍ରୋଲ ହେଇଯାଉଥିଲା, ସେଇ ହିସାବରେ ପିଇ ଦେଉଥିଲେ। ତାଙ୍କୁ ବହୁତ ବି ମନା କରୁ, ସେ ନେଇ ମାନୁଥିଲେ। ଆଉ ତାଙ୍କୁ ରାୟପୁର ହସ୍ପିଟାଲ ନେଇଥିଲୁ। ରାୟପୁର ହସ୍ପିଟାଲ ନେଲା ଭିତରେ ଆମେ ଯାଇଥିଲୁ ବାପା, ମୁଇଁ ଆଉ ଆଜ୍ଞା, ସାନଟା, ଚାରି ଜଣ ଯାଇଥିଲୁ ଆମେ। ରାୟପୁର ଯାଇଥିଲୁ ଚାରି ଜଣ। ଆଉ ସେ ଗଲା ଭିତରେ ଏକା ବାପା ତାଙ୍କର ପୁଅର କଷ୍ଟକେ ସହି ନି ପାରିକରି ଏକା ତାଙ୍କୁ ସେନେ ହାର୍ଟ ଆଟାକ୍ ହେଇଗଲା। ହାର୍ଟ ଆଟାକ୍ ଭିତରେ 5 ସେକେଣ୍ଡ ଭିତରେ ହିଁ ସେ ଏକ୍ସପାୟାର୍ଡ଼ ଇଏ କରିଗଲେ। ଆଉ ଆମେ ତ ତିନି ଜଣ ସେ ଜାଗାରେ ଥିଲୁ, କିଏ ତ ନେଇଥାଏ। ସେ ଦେଖୁଛେ ତାର୍ ମୁହଁକେ, ସେ ଦେଖୁଛେ ତାର୍ ମୁହଁକେ। ଆଉ ଏନ୍ତା ଏତେ ବଡ଼ ଝଟକାଟେ ଲାଗଲା ଯେ ଯେନ୍ତାକି ଆମର୍ ପୁରା ପରିବାର ପୁରା ଧ୍ୱଂସ ହେଇଗଲା ପୁରା ଇଏ ଯେନ୍ତା। ତାର୍ ଭିତରେ ବି ଭଗବାନ ସହବାର୍ ଶକ୍ତି ଦେଲେ, ସହେଲୁ ବି। ବାପା ଗଲା ପରେ ବି ଠିକ୍ ଠାକ୍ ହିସାବରେ ରହିଲୁ। ତାପରେ 2011ରେ ବାପା ଏକ୍ସପାୟାର୍ଡ଼ କଲେ। ବଡ଼ଟା ଛୋଟ ଥିଲା, ତାପରେ ଛୋଟଟାକେ 4 ମାସ ହଉଥିଲା। ଆରୁ 2011, ହଁ, 2013ରେ ସେପ୍ଟେମ୍ବର 29ରେ ତାର୍ କାକା ଖରାପ ହେଇଗଲା। ଯିଏକି ଘର ବାପା ତ ଗଲେ ଗଲେ, ଘରକେ ଦେଖବାର୍ ଲୋକ୍ ତାର୍ କାକା ଥିଲେ। ବାପା ଗଲା ପରେ ତ ଆମର ବିଜନେସ୍ ବନ୍ଦ ହେଇଗଲା। ଆରୁ ସବୁବେଲେ ପୋଲିସ ଫୋଲିସ ଧରାଧରି ଇଏ କରନ୍। ବାପା ଥିଲେ ଯେ ଟିକେ ସାହସ ଇଏ କରୁଥିଲେ। ସେ ଗଲା ପରେ ଆଜ୍ଞା ଆର୍ ସାହସ ନାଇଁ କଲେନ, ସେଟା ପୁରା ବନ୍ଦ ହେଇଗଲା। ସେ ଖାଲି ଘିନି ଘିନି କରି ବିକୁଥିଲେ, ନିଜେ ଆରୁ ନି କଲେନ। ଆଉ ତାର୍ କାକାର ସର୍ଭିସ୍ ଥିଲା, ସେ ଠିକ୍ ହିସାବରେ ଘରକେ ସମ୍ଭାଲି ପାରୁଥିଲେ, ଦେଖୁଥିଲେ। ଆଉ ସେ ଯେତେବେଲେ ସେ ବି 2013 ସେପ୍ଟେମ୍ବର 29ରେ ସେ ବି ଯେତେବେଲେ ଏକ୍ସପାୟାର୍ଡ଼ କରିଗଲେ, ଦେଖୁନ୍, ସେତ୍କି ବେଲେ ବଡ଼ଟାକେ ଶିଶୁ ମନ୍ଦିରରେ ପଢ଼ଉଥିଲୁ। ଆଉ ତା ମେଟ୍ରିକ୍ ସରିଲା ପରେ ସାନଟା ଏକା ଇଏ କହିଲେ, ଦିଅର ଏକା କହିଲେ, ନାଇଁ, ଇନେ ଥିଲେ ସେ ଭଲ୍ ନି ପଢ଼େ ଆରୁ ବର୍ବାଦ ହେଇଯିବା, ତାହାକେ ଭଲ୍ କଲେଜକୁ ଟିକେ ପଢ଼ାମା ବୋଇଲେ। ତ ଆମେ ଦୁଇ ଜଣ ଡିସାଇଡ଼୍ କଲୁ ଯେ କେନ ପଢ଼ାମା ବୋଲିକରି। ତାପରେ ସେ ଏକା କହିଲେ ଯେ ନାଇଁ, ବାହାରେ ପଢ଼ାମା, ଭୁବନେଶ୍ୱରରେ ପଢ଼ାମା। ଆଉ ଭୁବନେଶ୍ୱର ଗାୟତ୍ରୀ କଲେଜରେ ଏକା ତାହାକେ ପଢ଼ାଲୁ। ଆଉ ସେ ପଢ଼ାଲା ଭିତରେ ସେ ଏକା ସାହସ କଲେ, ମୋର୍ ତ ଦରମା ଅଛି, ଆମେ ପଛେ ଘରେ ନୁନ୍ ତୁନ୍ କରି ଚଲ୍ମା, ଆରୁ ତାହାକେ ମୁଇଁ ପଢ଼ାମି ବୋଇଲେ। ବୋଇଲେ ଠିକ୍ ଅଛି, ଚାଲ ହେନ୍ତା ଯଦି ତମେ ସାହସ କରୁଛ ବୋଇଲେ ପଢ଼ାମା ବୋଇଲେ। ତାଙ୍କୁ ଭୁବନେଶ୍ୱରରେ ପଢ଼ାଲୁ। ଭୁବନେଶ୍ୱର ପଢ଼ାଲେ ତ ଜାନିଛନ୍ କେତେ ଖର୍ଚ୍ଚା ଇଏ ହେସି ଯେ। ତାପରେ ଭୁବନେଶ୍ୱରରେ ପଢ଼ାଲା ଭିତରେ ତାଙ୍କର ଭରସାରେ ଏକା ତାହାକେ ଇଏ ପଢ଼ାଲୁ। ଆଉ ଦେଖୁନ୍, ହଠାତ୍ ସେ ବି 2013 ସେପ୍ଟେମ୍ବର 29 ତାରିଖରେ ସେ ବି ଖରାପ ହେଇଗଲେ। ସେ ଖରାପ ହେଇଗଲା ପରେ ଆମର୍ ଘରର ହାଲତ କାଣା ହେଇଥିବା ନିଜେ ଚିନ୍ତା କରନ୍ତୁ। ତାପରେ ଆଜ୍ଞାର ବି କିଛି ନା ସର୍ଭିସ୍ ନା କୌଣସି ବିଜନେସ୍। ସେ ବି କୌଣସି ବିଜନେସ୍ ନେଇକି ଏନେ ତାଙ୍କ ଆମେ ସେ ଆମର୍ ଦିଅର ଉପରେ ଡିପେଣ୍ଡ କରି କରି ମୁଇଁ ସେ ଛୁଆକେ ପଢ଼ାଲି। ତାପରେ ସେ ଖରାପ ହେଇଗଲା ପରେ ବି ମୁଇଁ କେତେବେଲେ ବି ହିମ୍ମତ ନାଇଁ ହାରି ଯେ ମୁଇଁ କେନ୍ତା କରି ମୋର୍ ଛୁଆକେ ପଢ଼ାମି ବୋଲିକରି। ସେଥିରେ ବି ଆଜ୍ଞା ଯେନ୍ଟା ବି ଫର୍ଣ୍ଣିଚର୍ ବିକୁଥିଲେ, ଯେତେ ପଇସା ମୋତେ ଦେଲେ ବି ମୁଇଁ ଏକ ଟଙ୍କା ବି ନାଇଁ ଖର୍ଚ୍ଚା କରି କରି ମୋର୍ ଛୁଆକେ ମୁଇଁ ତାର୍ ପଢ଼ାବାରେ ଇଏ କଲି। ଫିର୍ ତାର୍ +2 ସରିଲା, ଭୁବନେଶ୍ୱରରେ ଏକା ତାର୍ +2 ସରିଲା, ଗାୟତ୍ରୀ କଲେଜରେ +2 ସରିଲାକେ। ତାପରେ ତାକେ ମୁଇଁ ଏକା ନିଜେ ଚାହିଁଲି ଯେ ମୁଇଁ ତାକେ ଇଞ୍ଜିନିୟରିଂ କରାମି ବୋଲିକରି। ତାକେ 4 ବର୍ଷ ତକ୍ ଇଞ୍ଜିନିୟରିଂ କରାଲି। ମୁଇଁ କାହାକେ ଏକ ଟଙ୍କା ବି ମୁଇଁ ସାହାଯ୍ୟ ନି ମାଗି। ଆଉ ଆଜ୍ଞା ଫର୍ଣ୍ଣିଚର୍ ବିକୁଥିଲେ, ମୋତେ ଯେତେ ପଇସା ଦଉଥିଲେ, ମୁଇଁ ଯଦି ମୋତେ 10 ଟଙ୍କା ଦଉଥିଲେ ବୋଲେ 1 ଟଙ୍କା ଘରେ ଖର୍ଚ୍ଚ କରୁଥିଲି, 9 ଟଙ୍କା ମୁଇଁ ରଖୁଥିଲି। ସେନ୍ତା କରି କରି ମୁଇଁ ତାକେ ମୁଇଁ ଯେତେବେଲେ ଦଶହରାକେ ମୋର୍ ମା' ଘରକେ ଯେ, ମୋର୍ ମା' ଘରେ ଛଅ ଭାଇ, ଆଠ ଭାଇ ବୋଲେ ଛଅଟା ବାପା କାକାର ପୁଅମାନେ, ମୋର୍ ଭାଇମାନେ ଯେନ୍ଟା ଆଠ ଭାଇ। ଆଠ ଭାଇ ଯେନ୍ ମାନେ ଆଠଟା ଶାଢ଼ୀ ମୋତେ ଦଶହରାରେ ଇଏ ଦେବେ। ମୁଇଁ ସମସ୍ତଙ୍କୁ କହେ ଯେ ମୋତେ ପଇସା ଦେଇଦେବ, ମୋତେ ଶାଢ଼ୀ ନେଇଦେବ। ସେଥି ଭିତରୁ ଗୋଟେ ଦୁଇଟା ଶାଢ଼ୀ ଦେଉଥିଲେ। ବଡ଼ ଭାଇ ଶାଢ଼ୀ ଦେଉଥିଲା, ଆଉ ଗୋଟେ ମୋ ସାନ ଭାଇ ସେ ବି ଶାଢ଼ୀ ଦେଉଥିଲା। ବାକି ମୋତେ କମ୍ ଦାମର ଶାଢ଼ୀ ଦେବ, ବାକି ପଇସା ମୋତେ ଦେଇଦେବ ବୋଲେ ମୁଇଁ ମୋତେ ଦେଖ କେତେ ମୁଇଁ ଲୋଭି ହେ ମୋର୍ ଛୁଆର୍ ଲାଗି। ତ ମୋତେ ସେ ଭିତରୁ ମିଲିଯାଏ 15-17 ହଜାର ଟଙ୍କା ମିଲିଯାଏ। ଗୋଟେ ଗୋଟେ ଶାଢ଼ୀର ଦାମ 5-5 ହଜାର ଟଙ୍କା ହେଲେ ଆଠ ଭାଇ ହିସାବ କରନ୍ତୁ। ଏନ୍ତା କରିକି 10-15 ହଜାର ଟଙ୍କା ମୋତେ ସେଟା ହେଇଯାଏ। ସେ ପଇସାକେ ବି ଏକ ଟଙ୍କା ମୁଇଁ ଖର୍ଚ୍ଚା ନେଇ କରେ, ସିଧା ଡିପୋଜିଟ୍ କରିଦିଏ ମୋର୍ ଛୁଆର୍ ନାତି। ମୋତେ ଯେନ୍ ଆଡ଼େ ବି ଘରେ ଯେତେବେଲେ ବି ଗଲେ, ଯେତେ ମୋତେ ଦେଲେ ବି ମୋର୍ ଛୁଆର୍ ନାତି। ବହୁତ ସଂଘର୍ଷ କରି କରି ମୋର୍ ଛୁଆକେ ମୁଇଁ 6 ବର୍ଷ ତକ୍ ଭୁବନେଶ୍ୱରରେ ମୁଇଁ ତାକେ ପଢ଼ାଲି। ଆଉ 6 ବର୍ଷ ଭିତରେ ବହୁତ କିଛି କଷ୍ଟ ବି ସହିଛେ ମୁଇଁ। କେବେ ମୁଇଁ କାହାକେ ଜନେଇ ନି ଦେଇ କି ମୁଇଁ କେନୁ ପଇସା ଆନୁଛେ, କେନ୍ତା ଇଏ କରୁଛେ। ନା ବାବୁ ଜାନିପାରଲା, ନା ଘରେ କିଏ ଜାନିପାରିଲେ। କାହାକେ ବି କୌଣସି ଜିନିଷରେ ଇଏ ନାଇଁ କରି। ହଁ, ମଝିରେ ଟିକେ ଅସୁବିଧା ହେଲା, ବହୁତ ଅସୁବିଧା ହେଲା। ହେନ୍ତା କରି କେନୁ ଆସ୍ବା ପଇସା କହୁନ୍? ତାର ସ୍କୁଲ ଫିସ୍ ଏକା 2 ଲକ୍ଷ ଟଙ୍କା, ବର୍ଷକ 2 ଲକ୍ଷ ଟଙ୍କା ଲାଗୁଥିଲା। 2 ବର୍ଷ ପୁରା ଆରାମସେ ଭରଲି। ତାପରେ ସେତି ବି ତାର ଆନା ଜାନା ଖର୍ଚ୍ଚା, ତାର ସେନେ ତାର ମାଖନ୍ ଘସନ୍, ତେଲ ଫୁଲ, ଚପଲ, ବୁଟ୍, କପଡ଼ା, ଏନ୍ତା କରି କରି ବି ତାର ଏକ୍ସଟ୍ରା ଖର୍ଚ୍ଚା ଇଏ ହଉଥିଲା। ହଷ୍ଟେଲରେ ରହୁଥିଲା, ବର୍ଷକ 2 ଲକ୍ଷ ଟଙ୍କା ଲେଖା। ବୋଇଲେ ଯେତେବେଳେ ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ କଲା, ସେଥିରେ କମ୍ ଖର୍ଚ୍ଚ ହେଉଥିଲା। ତାପରେ ଯେତେବେଳେ ଇଞ୍ଜିନିୟରିଂ କଲା, ସେତିକି ବେଲେ ବେଶୀ ଖର୍ଚ୍ଚ ଇଏ ହେଲା। 2 ବର୍ଷ ତକ୍ ତ ଆରାମସେ ଭରଲି। 3 ନମ୍ବର ବର୍ଷ ଟିକେ ମୋତେ ଅସୁବିଧା ହେଲା। ଅସୁବିଧା ହେଲା ଯେ ମା'କେ ତାଙ୍କର୍ ମା' ଘରେ ଦେଇଛନ୍, ଜମି ଦେଇଛନ୍। ତ ସେ ଜମିକେ ବିକି ତ ନେଇ, ସେ ଜମିକେ ଗହନା ଦେଇକରି 1-1.5 ଲକ୍ଷ ଟଙ୍କା ଆନିକରି ସେଟା ଡିପୋଜିଟ୍ ଇଏ କଲୁ। ତାପରେ ସେ ଆରାମସେ ପଢ଼ି ପାରିଲା। ଆଉ ତାର ପଢ଼ା ଭିତରେ ବି ଆର୍ କିଛି ଅସୁବିଧା ନାଇଁ ହେଲା ନା, ଆରାମସେ ବି ତାର ଫିସ୍ ପତର ଆଗ୍କେ ବି ଇଏ ଭରି ପାରିଲୁ। ଦେଖୁନ୍, ଜଣେ ଲୋକ୍ ଚାକିରି ନେଇ କଲେ ବି ଯଦି କିଛି ଗୋଟେ କରବାର୍ ଲାଗି ଚାହେଁବା ହେଲେ ବି ଆରାମସେ ପଢ଼େଇ ପାରବା। ଆମର୍ ଜୀବନରେ ବହୁତ କିଛି, ମୋର୍ ଜୀବନରେ ମୁଁ ବହୁତ କିଛି ସଂଘର୍ଷ ଇଏ କରିଛେଁ। ହେଲେ ମୋର୍ ଛୁଆମାନଙ୍କର୍ ପଢ଼ାକେ ମୁଇଁ କେବେ ବି ପଛେ ଛାଡ଼ି ନି ଦିଏ। ମୋର୍ ଛୁଆମାନକେ ମୁଇଁ ପୁରା ଦେଖୁନ୍, ଚାହିଁଥିଲେ ମୁଇଁ ହେତ୍କି ଟାଇମ୍ରେ ଯଦି ମୁଇଁ ନିଜର୍ ସ୍ୱାର୍ଥକେ ଦେଖିଥିତି ବେଲେ ମୁଇଁ କେତେ ବଢ଼ିଆ ଚାକିରିଟେ ପାଇପାରିଥିତି। ଆଜିକେ ମୁଇଁ 40-45 ହଜାର ଟଙ୍କା ଦରମା ପାଉଥିତି। ହେଲେ ମୋର୍ ପରିବାରର ଲାଗି ମୁଇଁ ଚାକିରି ନାଇଁ କରି। ଆର୍ ମୋତେ କେତେ କେବେ ଅସୁବିଧା ବି ନାଇଁ କି ମୁଇଁ ଆଜି ବି ମୁଇଁ ଏଇଟା ଫିଲ୍ ନାଇଁ କର୍ବା ଯେ ମୁଇଁ ଚାକିରି ନାଇଁ କରି ଯେ ମୋତେ ଆଜି ଅସୁବିଧା ହଉଛେ ବୋଲିକି। ଭଗବାନଙ୍କ ଦୟାରୁ ମୋତେ ଆଜି ତକ୍ ବି କୌଣସି ଜିନିଷର ଅସୁବିଧା ନାଇଁ ହେବା। ବାକି ମୁଇଁ VIP ଏରିଆ ନି ରହବାର୍, ମୁଇଁ ଯେନ୍ତା ଗୋଟେ ସାଧାରଣ ମଣିଷ ରହେସି, ମୋର୍ ପରିବାର କରି କରି ମୁଇଁ ସେ ସୁଖ ଶାନ୍ତିରେ ମୁଇଁ ବହୁତ ପୁରା ବଢ଼ିଆରେ ଇଏ ଅଛେ। ଭଗବାନ ମୋତେ ଏତ୍କି ବଢ଼ିଆ ପରିବାର ଗୋଟେ ଭଗବାନ ମୋତେ ଦେଇଛେ, ମୁଇଁ ଯେନ୍ଟାକି ବହୁତ ସୁଖ ଶାନ୍ତିରେ ମୁଇଁ ପୁରା ଅଛେ। ମୁଇଁ ମୋତେ କୌଣସି ଜିନିଷ୍ର ଅସୁବିଧା ହିଁ ନାଇଁ ହେବା। ମୋର୍ ଦୁଇ ଛୁଆକେ ଦେଖିଲେ ମୋର୍ ପେଟ୍ ପୁରି ଯାଏସି। ମୁଇଁ ଏତ୍କି ପୁରା ଇଏ ବଢ଼ିଅଛେ। ମୋର୍ ଜୀବନରେ ବହୁତ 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 ପୁରା ମୁଇଁ ସଂଘର୍ଷ କରି କରି ଇଏ ଆସିଛେ। ମା' ମାନେ କେବେ ବି ହିମ୍ମତ ନାଇଁ ହାରବେ। ନିଜର ଛୁଆ ପିଲାକେ ବହୁତ ବଢ଼ିଆ ଏଜୁକେସନ୍ ଦେବେ। ଆଉ ଯେତେ ଅସୁବିଧା ଆସିଲେ ବି କେତେବେଲେ ବି ଭାଙ୍ଗି ନାଇଁ ପଡ଼ବେ। ଯଦି ଭାଙ୍ଗି ପଡ଼ଲ ବୋଲେ ଗଲା, ଆର୍ ଯଦି ପୁରା ଷ୍ଟ୍ରଙ୍ଗ ହେଲ ବୋଲେ ସବୁ ଜିନିଷରେ ସକ୍ସେସ୍ ହେଇପାରବେ। ମୁଁ ଏତ୍କି କହେବାର୍ ଲାଗି ଚାହୁଁଥିଲି। ଯଦି ମୋର୍ ଭିଡ଼ିଓ ଯଦି ଭଲ୍ ଲାଗଲା ବୋଲେ ଲାଇକ୍ଟେ ତ ସିଓର କରିବେ, ସେୟାର କରିବେ।
ଆଉ କମେଣ୍ଟ କରବାଟା ବିଲକୁଲ ନାଇଁ ଭୁଲବେ। ଠିକ୍ ଅଛି, ରହେସି। ରନ୍ଧାବଢ଼ା ବି ଆର୍ ବହୁତ ଅଛେ। ଆଉ ଗୋଟେ ଭିଡ଼ିଓ ସନ୍ଧ୍ୟାରେ ଦେମି। ଦୁଇଟା ଭିଡ଼ିଓ ତ କରବାର୍ ଲାଗି ଚାହେଁସି ଯେ ବାକି ମୋତେ ବହୁତ ଟାଇମ୍ କମ୍ ମିଲ୍ସି। ହଁ, ଆରୁ ଏଇଟା ଗୋଟେ କଥା ଯେ ମଝିରେ ମଝିରେ ଟିକେ ଟିକେ ଇଂଲିଶ କହି ହେଇଯାଏସି, ମାଫ କରିବେ। ଇଂଲିଶ କହିବାର୍ ଲାଗି ମୁଇଁ ବିଲକୁଲ ନାଇଁ ଚାହେଁ। କାଁ ଯେ ବୋଲେ ସେ ଛୋଟ ଛୁଆକେ ଟିକେ ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଢ଼ୁଛେ, ଆରୁ ତାକେ ଟିକେ ଇଂଲିଶ ପଢ଼େଇ ପଢ଼େଇ କରି ଇଂଲିଶ ଟିକେ ଟିକେ ହେଇଯାଏସି। ବାକି ଟ୍ରାଏ କରମି ଯେନ୍ତାକି ମୁଇଁ ଇଂଲିଶ ନାଇଁ କହେବାର୍ ଲାଗି। ଠିକ୍ ଅଛି, ରହୁଛେ। ଆର୍ ପ୍ଲିଜ୍ କମେଣ୍ଟ କରବେ, ଲାଇକ୍ଟେ ସିଓର କରବେ ଆର୍ ସବସ୍କ୍ରାଇବ୍ କରବାଟା ବିଲକୁଲ ବି ନାଇଁ ଭୁଲବେ। ଠିକ୍ ଅଛି, ରହୁଛେ, ଜୁହାର।